କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ନୂଆମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ମଦ ପାଇଁ ସ୍ତ୍ରୀର ଗଳା କାଟି ହତ୍ୟା କରିଛି ସ୍ୱାମୀ। ମୃତକ ମଧୁବତୀ ବେହେରା ଦଳାଇ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସ୍ୱାମୀ ଚନ୍ଦ୍ରକାନ୍ତ ସକାଳେ ମଦ ପିଇ ଆସି ସ୍ତ୍ରୀକୁ କିଛି ଟଙ୍କା ମାଗିଥିଲେ। ହେଲେ ସ୍ତ୍ରୀ ଟଙ୍କା ନଦେବାରୁ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ବଚସା। ଏଥିରେ ରାଗି ଯାଇ ଚନ୍ଦ୍ରକାନ୍ତ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀଙ୍କ ତଣ୍ଟି କାଟି ଦେଇଥିଲେ।
ମଦ ପାଇଁ ଏକା ଏ ଘଟଣା ଘଟିଛି, ନହେଲେ କେବେ ବି ଏ ଘଟଣା ଘଟୁ ନଥିଲା। ସବୁ ଭଲ, ସବୁ ଭଲ। ତା ଝିଅକୁ ବି ପଚାର, ତା ପୁଅକୁ ବି ପଚାର।
ମଦ ନ ପାଇଲେ ଝଗଡ଼ା। ମଦ ଟିକେ ପାଇବ ବୋଲେ ଶାନ୍ତି।
ମଦ ଯଦି ନ ଖାଇବାକୁ ମିଳିବ ବୋଲେ ପୁରା ବାଇଆ ପରି ଟାଙ୍ଗିଆ ଧରବେ, କଟୁରୀ ଧରବେ, ସବୁ ଧରବେ। ଆକୁ କାଟିବି, ତାକୁ କାଟିବି ବୋଲେ ଆଜି ତାର ମାଇଜିକୁ କାଟିଦେଲା।
ମଦ
ମଦ ପୁରା ବୋତଲରୁ ଆଣିକି ଯାଇକି ପିଇଥିଲା। କିଏ ଜାଣି ବାକି ଦଉଛେ କି କୁଆଡେ ପଇସା ଦଉଛେ, ଆଉ ଭଗବାନକୁ ସିନା ଜଣା।
ସ୍ୱାମୀ ମାନଙ୍କ କଥା କଣ ଆମେ ଜାଣୁଛୁ?
ଜାଣୁଛୁ।
ତାକେ କୁଆଡୁ କୁଆଡୁ କାହାର ବି କାଢିଦେ, ଘାସ ଟିକେ ତାର ଯିବେ, କାହାର ଏଇଟା କାମ ଟିକେ କରିଦେବେ, ସେଇରେ 50 ଟଙ୍କା ପାଇଲେ କି 100 ଟଙ୍କା ପାଇଲେ ମାଇକିନାକୁ 10 ତାଙ୍କେ ପାଇଲେ ତାଙ୍କେ ଗିଲାସଟେ ମାରିଦେଲେ।
20 ଟଙ୍କା ପାଇଲେ ତ ହେଲା ଆଉ, ଗିଲାସେ ହେଲା ହେତେ ବି ହେଇନାହିଁ ଏକା, ବିକ୍ରି ହେଲା ଏକା ନାଇଁ।
ପରିବା ବାରିରେ ଲଗେଇଥିଲେ ସେଇଟା ସହିତରେ ତୁଲିକି ନଉଛେ।
ତୁଲିକି ନେଇକି ଖାଇଯାଉଛେ।
ହେଲା।
ଆଉ ପୁରୁଷ ମାନଙ୍କୁ ନାକି କଣ ପାଇଁ ଏତେ ମଦ ପିଉଛ ବୋଲି କହିଲେ ଇ ଲୋକ ଝଗଡା କରୁଛେ।
ଝଗଡା।
ଆମେ ତୁ ମଦ ପିଲାଟାକୁ କହିବୁ ବୋଲେ ଆମେ ପିଇବୁ ହିଁ ପିଇବୁ ବୋଲୁଛେ ଅଣ୍ଡରା ମାନେ, ଆଉ ଝଗଡା କରୁଛେ।
ପରେ ପୁଅ ସିପୁନ ବେହେରା ଘରକୁ ଫେରିବା ବେଳେ ମାର ଗଳା କାଟି ମୃତଦେହ ଦେଖି ତୁମୁଡ଼ିବନ୍ଧ ପୋଲିସକୁ ଖବର ଦେଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଥିବା ଜଣାପଡ଼ିଛି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।